ଦେଖନ୍ତୁ, ଆଜି ହେଉଛି ଅନବସରର ଦ୍ୱିତୀୟ ଦିନ। ଯଦି କହିବା ତାହେଲେ ମହାପ୍ରଭୁ ଅଲାରନାଥଙ୍କ ପୀଠ ଏକ ପ୍ରକାର ଭକ୍ତାରଣ୍ୟ ହୋଇଉଠିଛି। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଆଜି ଅନବସରର ଦ୍ୱିତୀୟ ଦିବସରେ ଦର୍ଶନ କରିବା ପାଇଁକା ଭିଡ଼ ଲଗାଇଛନ୍ତି। ଯଦି କହିବା ତାହେଲେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଭକ୍ତି ରହିଛି, ମଣିଷର ଭକ୍ତର ଯେଉଁ ଭାବନା ରହିଛି ଯେ ମୁଁ ଯଦି ଅନବସରରେ ଥରେ ଅଲାରନାଥଙ୍କୁ ଦର୍ଶନ କରିବି, ତାହେଲେ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହେବ। ତେଣୁ ଏ ବିଶ୍ୱାସକୁ ଆଧାର କରି କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଘାତ ପ୍ରତିଘାତକୁ ସେ ଖାତିର ନକରି, ଖରା ବର୍ଷାକୁ ଖାତିର ନକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଲମ୍ବା ଧାଡ଼ିରେ ଠିଆ ହେଇଛି। ଯଦି କହିବା ତାହେଲେ ଆଜି ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଯେଉଁ ରୀତିକାନ୍ତି ସମ୍ପନ୍ନ ହୋଇଛି, ରୀତିକାନ୍ତି ସମ୍ପନ୍ନ ହେଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି। ତ କ'ଣ ଥିଲା ଆଜିର ରୀତିକାନ୍ତି, କିଭଳି ଭାବରେ ସକାଳୁ ସମ୍ପନ୍ନ ହୋଇଛି, ଆମେ କଥା ହେବା। ଆମ ସହିତ ଅଛନ୍ତି ଅଲାରନାଥଙ୍କ ସେବାୟତ। ଆଜି ସକାଳର ରୀତିକାନ୍ତି କ'ଣ ସବୁ ଚର୍ଚ୍ଚା ହେବ?
ଜୟ ଅଲାରନାଥ। ଆଜି ଅନବସରର ମହାପ୍ରଭୁଙ୍କ ଦ୍ୱିତୀୟ ଦିନ। ଆଜି ମହାପ୍ରଭୁଙ୍କର ପ୍ରଥମେ ଦ୍ୱାରପିଠା ହେଇ ଆମର ତଡ଼ପ ଲାଗି, ମଙ୍ଗଳ ଆଳତୀ, ଅବକାଶ, ତାପରେ ଗୋପାଳ ବଲ୍ଲଭ, ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। ବର୍ତ୍ତମାନ ମହାପ୍ରଭୁ ନଟବର ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବିଶ୍ୱାସ ଅଛି ଯେ ଏଇ ବେଶରେ ଦର୍ଶନ କଲେ ଗୋଟେ ଦିନ 15 ଦିନ ଦର୍ଶନ ଯେତିକି ଫଳ ପାଇବେ, 350 ଦିନ ରତ୍ନ ସିଂହାସନ ଜଗନ୍ନାଥ ଦର୍ଶନ ସେତିକି ଫଳ ପ୍ରାପ୍ତି ହୁଏ, ବିଶ୍ୱାସ ଏତିକି ଅଛି। ଆଉ ବହୁତ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ବି କାଲି ଦର୍ଶନ କରିଛନ୍ତି, ଆଜି ବି ବର୍ତ୍ତମାନ ଦର୍ଶନ ଚାଲିଅଛି ମହାପ୍ରଭୁଙ୍କର।
ଏମିତି ଦର୍ଶନ କେତେ ଦିନ ଚାଲିବ?
ଏ ବର୍ଷ ଅଣସର 14 ଦିନ ଅଣସର, 15 ଦିନ ଏ ବର୍ଷ ହେଇନି, ଏ ବର୍ଷ 14 ଦିନ ଅଣସର, ଗୋଟେ ଦିନ କ୍ଷୟରେ କଟିଯାଇଛି। ଆଉ 25 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଚାଲିବ।
ଆପଣ ଶୁଣୁଥିଲେ ଯାହା ସେବାୟତ ଆମକୁ ପ୍ରତିକ୍ରିୟା ଦେଉଥିଲେ, ପୁରା 25 ତାରିଖ ପର୍ଯ୍ୟନ୍ତ ପାଖାପାଖି 14 ଦିନ ଧରିକିରି ମହାପ୍ରଭୁଙ୍କର ଏଇ ଯେଉଁ ଅନବସର ଦର୍ଶନ ରହିଛି ଚାଲିବ। ଆମ ସହିତ ଅଛନ୍ତି ଏ ବାବାଜୀ ରାମଚରଣ ଦାସ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ପ୍ରତ୍ୟହ ଦୈନିକ ଯିଏ ଫୁଲ ତୁଳସୀ ନେଇକରି ଆସନ୍ତି ଅନବସର ସମୟରେ ମହାପ୍ରଭୁଙ୍କୁ ଦେବା ପାଇଁ, ତାଙ୍କର ସେ ଯେଉଁ ଭାବ ଭକ୍ତି ରହିଛି, ଅନେକ ଦୂରରୁ ଚାଲି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ଟିକେ ଫୁଲ ତୁଳସୀ ଦେବେ। କ'ଣ ଆଜ୍ଞା କହିବା, ଆଜି ଦର୍ଶନ କଲେ, ଫୁଲ ତୁଳସୀ ସବୁବେଳେ ଜଗନ୍ନାଥଙ୍କୁ ଦିଅନ୍ତି, ଆଜି ଅଲାରନାଥଙ୍କୁ ଦେଲେ?
ବାପା, ମୁଁ 365 ଦିନ ଜଗାଏ ଜଗନ୍ନାଥଙ୍କୁ, କିନ୍ତୁ ଏ ଅଣବସରରେ ଯେତେବେଳେ ମହାପ୍ରଭୁ 108 ଗରାରେ ସ୍ନାନ ପରେ ମାନ୍ୟବ୍ୟ ଲୀଳା କରନ୍ତି, ତାଙ୍କୁ ଜ୍ୱର ହୋଇଯାଏ, ସେଇ 15 ଦିନଟା ଆଲବରନାଥଙ୍କର ଦର୍ଶନ ହୁଏ। ଯେ ମହାପ୍ରଭୁ ଆଲବରନାଥ ରୂପରେ ଏଠି ପୂଜା ପାଇ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। କିନ୍ତୁ 365 ଦର୍ଶନ କରିବା ରତ୍ନ ମଣ୍ଡପରେ ଯାହା ଫଳପ୍ରାପ୍ତି ହୁଏ, ଏଇ 15 ଦିନରେ ଆଲବରନାଥଙ୍କୁ ଦର୍ଶନ କରିବା ସେହି ଫଳପ୍ରାପ୍ତି ହୁଏ। ତେଣୁ ଆମ ପ୍ରତ୍ୟେକ ପର୍ବପର୍ବାଣିରେ, ପ୍ରତି ଏକାଦଶୀରେ ମହାପ୍ରଭୁଙ୍କ ପାଇଁ ଟିକେ ତୁଳସୀ ଆଉ ଫୁଲ ନେଇକରି ଆସେ ବିଶ୍ୱବାସୀଙ୍କ କଲ୍ୟାଣାର୍ଥେ ମାଳ କରିକିରି। ଏବେ କାଲି ମଧ୍ୟ ଆସିଥିଲି କରପଲ୍ଲବ ଏସବୁ ଧରିକିରି ମାଳ, ଆଜି ମଧ୍ୟ ଆସିଛି, ମହାପ୍ରଭୁଙ୍କୁ ପିନ୍ଧେଇ ସାରିଲାଣି ବିଶ୍ୱ କଲ୍ୟାଣାର୍ଥେ ଏବଂ ସବୁ ମିଡ଼ିଆ ପୁଅମାନଙ୍କର ମଙ୍ଗଳାର୍ଥେ, ମଙ୍ଗଳ ବିଧାନାର୍ଥେ, ପୋଲିସ ଭକ୍ତମାନଙ୍କର ମଙ୍ଗଳ ବିଧାନାର୍ଥେ। ଏହା ହିଁ ଆମର କାମ୍ୟ। ଜୟ ଅଲାରନାଥ।
ଆପଣ ଶୁଣୁଥିଲେ, ସାଧୁ ବିଶ୍ୱ କଲ୍ୟାଣାର୍ଥେ ପ୍ରତ୍ୟେକ ଦୈନିକ ମହାପ୍ରଭୁ ଅଲାରନାଥଙ୍କୁ ପୁଷ୍ପ ତୁଳସୀ ଆଣିକିରି ପ୍ରଦାନ କରିଥାନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, ଆଜି ଏ ଯେଉଁ ଅନବସର ଦର୍ଶନ, ଆପଣ ମହାପ୍ରଭୁଙ୍କୁ ଆଜି ସକାଳୁ ସକାଳୁ ଦର୍ଶନ କରିଛନ୍ତି, କେତେ ଭାବ, କେତେ ଭକ୍ତି, କେତେ ବିଶ୍ୱାସ ରହିଛି ଆପଣଙ୍କର?
ପ୍ରଭୁଙ୍କୁ ଦର୍ଶନ, ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଚାରି ଚକ୍ଷୁ ମିଳନ ହେଲା ପରେ ଶରୀର ପୁଲକିତ ଉଠିଲା ଯେ ପ୍ରଭୁଙ୍କ ଶ୍ରୀଚରଣ ତଳେ ମଥା ନତ ହୋଇଗଲା ଆଉ ନିଜର ଶରୀର ପୁରା ଏତେ ସୁନ୍ଦର ଭାବରେ ଆମେ ଅନୁଭବ ଯାହା କରିପାରୁନଥିଲୁ ତାହା ହିଁ ବହୁତ କିଛି ଅନୁଭବ କଲୁ। ତେଣୁ ଠାକୁରଙ୍କର ଅତି ସୁନ୍ଦର ଦର୍ଶନ ମିଳିଲା, ଅତି ସୁନ୍ଦର ଭାବରେ ଧାଡ଼ି ଦର୍ଶନ ହେଉଛି। ଏଠାରେ ଯେଉଁ କ୍ଷୀରି ଭୋଗ ହୁଏ, ସେ କ୍ଷୀରି ଭୋଗର ଏତେ ମହତ୍ତ୍ୱ ରହିଛି ଯେ ତାର ସଂସାରର ଭିତରେ ମହକ ଆକାଶ ମର୍ତ୍ତ୍ୟ ପାତାଳ ବି ଖୋଜିଲେ ମିଳିବନି। ତେଣୁ ସେଇ କ୍ଷୀରି ବାସ୍ନାରେ ସମସ୍ତ ଲୋକ ଏଠାକୁ ଛୁଟି ଆସନ୍ତି। କଣ୍ଟିନ୍ୟୁ ଚାଲିଛି ଦର୍ଶନ, ଅତି ସୁନ୍ଦର ଭାବରେ ଦର୍ଶନ ଚାଲିଛି, ସମସ୍ତେ ଆନନ୍ଦିତ ଅଛନ୍ତି, ମୁଁ ବି ମଧ୍ୟ ଆନନ୍ଦିତ ଅଛି। ପ୍ରଭୁଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଭକ୍ତମାନଙ୍କର ଯେଉଁ କ୍ଷୀରି ପ୍ରସାଦ ରହୁଛି, ଜଣେ ଭକ୍ତ କିଭଳି ଭାବରେ ଭାବ ବିହ୍ୱଳିତ ହୋଇପଡ଼ୁଥିଲେ ଆପଣ ଶୁଣୁଥିବେ। ଆମେ ଆଉ ଟିକେ କିଛି ପ୍ରତିକ୍ରିୟା ନେବା ଏବଂ ମୁଁ ଟିକେ ଭିତରର ଦୃଶ୍ୟ ମଧ୍ୟ ଦେଖାଇବି, କହିବି କ୍ୟାମେରା ପର୍ସନକୁ, ସିଏ ଦେଖାଇବେ କିଭଳି ଭାବରେ ଭିତରେ ବର୍ତ୍ତମାନ ଭିଡ଼ ଲାଗିଛି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ। ଆପଣ ସିଧାସଳଖ ତା'ର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ କ୍ୟାମେରା ପର୍ସନ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛନ୍ତି। ଆପଣ ଦେଖିବେ ପ୍ରତ୍ୟେକଙ୍କ ହାତରେ ରହିଛି ଫୁଲ, ତୁଳସୀ ରହିଛି, ସମସ୍ତଙ୍କ ମନରେ ଏକ ଆଧ୍ୟାତ୍ମିକ ଚେତନା ରହିଛି, ଏକ ଭାବ ରହିଛି, ଗୋଟିଏ ଭକ୍ତି ରହିଛି ଏବଂ ଏହି ଭକ୍ତିମୟ ପରିବେଶ ଭିତରେ ସମସ୍ତେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଧାଡ଼ି ଲାଗିଛି, ଭକ୍ତମାନଙ୍କର ସମାଗମ ମଧ୍ୟ ବଢ଼ୁଛି। ଆମେ ଆଉ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ବା ଆପଣ ଦର୍ଶନ କରିବେ ଅଲାରନାଥଙ୍କୁ, କ'ଣ କହିବା?
କ'ଣ କହିବା, ସବୁ ଭଲ ଆଉ ଠାକୁରଙ୍କର ସବୁ ଯେତିକି ଯାହା ସବୁ ନୀତିକାନ୍ତି ଚାଲିଛି ସବୁ ଭଲ ଅଛି, ସବୁ ମଙ୍ଗଳ ହେଉଛନ୍ତି, ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରୁଛନ୍ତି ପ୍ରଭୁ।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ କିଛି ଭକ୍ତ ଯୋଡ଼ି ହୋଇଛନ୍ତି ଯେଉଁମାନେ ଅନବସରରେ ମହାପ୍ରଭୁଙ୍କୁ ଦର୍ଶନ। ଆଜ୍ଞା, କ'ଣ କହିବା, ଆଜି ଏ ଯେଉଁ ପବିତ୍ର ଅନବସରରେ ମହାପ୍ରଭୁଙ୍କୁ ଦର୍ଶନ କଲେ, କେତେ ଭାବ, କେତେ ଭକ୍ତି, କେତେ ବିଶ୍ୱାସ?
ଭାବ ଭକ୍ତିରେ ଆଜ୍ଞା ଅଛି। ଆମେ ଆସିଛୁ, ପୁରୀରୁ ଆସିଛୁ। ଏମିତି ଭଲ ଲାଗୁଛି ଦର୍ଶନ ଫର୍ଶନ କରିବା ପାଇଁ ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି, ଭଲ ଲାଗୁଛି ଆଜ୍ଞା।
ମ୍ୟାଡ଼ାମ୍, କ'ଣ କହିବା, ଆପଣ ଯେଉଁ ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ସକାଳୁ ଗାଧୋଇ ପାଧୋଇ ଆସି ଦର୍ଶନ କଲୁ, ସେଥିଲାଗି ବହୁତ ଖୁସି ଲାଗୁଛି।
ଆପଣ ଶୁଣୁଥିଲେ, ସେ ଭକ୍ତମାନେ ସମସ୍ତେ ଖୁସି ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ସମସ୍ତଙ୍କର ଯେଉଁ ଭାବ ରହିଛି, ଯେଉଁ ଭକ୍ତି ରହିଛି, ସେ ଭାବ ଭକ୍ତିକି ଆଧାର କରି ଏବେ ମଧ୍ୟ ମହାପ୍ରଭୁଙ୍କ ନିକଟକୁ ଭକ୍ତଙ୍କର ସୁଅ ଛୁଟୁଛି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, OTV।